ଆଜିର ଭିଡ଼ିଓଟି ଚର୍ମ ରୋଗ ପାଇଁ। ଆପଣମାନଙ୍କୁ ଚର୍ମ ରୋଗ ହେଇଛି କି? ବହୁତ ଡକ୍ଟର ଦେଖିଲେଣି, ବହୁତ ଆଡ଼େ ବୁଲି ସାରିଲେଣି, ବହୁତ ମେଡ଼ିସିନ ଖାଇସାରିଲେଣି, କିନ୍ତୁ କିଛି ବି ଫଳପ୍ରଦ ହେଉନି। ଆପଣଙ୍କୁ ଗୋଟେ ଜାଗାର ଆଡ୍ରେସ୍ ଦେବି। ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ଗୋଟେ ଗାଁ ପଡ଼ିବ ବାଘମାରି, ଯେଉଁଠିକି ବାବା ହଟକେଶ୍ୱର ମହାଦେବ ପୂଜା ପାଆନ୍ତି ଏବଂ ସେ ହଟକେଶ୍ୱର ମହାଦେବଙ୍କ ପାଖରେ ରହିଛି ଅଟ୍ରି, ଯେଉଁଟାକି ଏକ ପର୍ଯ୍ୟଟନ ସ୍ଥଳୀ। ଏବଂ ସେଇ ଯେଉଁ ଅଟ୍ରି, ସେଇଟା ହେଉଛି ଉଷ୍ମ ପ୍ରସ୍ରବଣ। ସବୁଦିନ, ମାନେ ଦିନ ରାତି 24 ଘଣ୍ଟା ସେଠି ପାଣି ଫୁଟୁଥାଏ। ସେ ଯେଉଁ କୁଣ୍ଡଟା ଅଛି, ସେଠି ପାଣି ଫୁଟୁଥାଏ, ପୁରା ଟକମକ ହେଇକି ପାଣି ଫୁଟୁଥାଏ ଏବଂ ସେହି ପାଣିରୁ ପାରୁଦର ବାସ୍ନା ବାହାରେ। ତ ସେଇଠି ରହିଛି ମାନସିକ କୁଣ୍ଡ। ବହୁତ ଶହ ଶହ ଲୋକ ଆସିକି ସେଠି ଚର୍ମ ରୋଗ ଭଲ ହେଇକି ଯାଉଛନ୍ତି। ଯଦି ଆପଣମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ସେଇ ହଟକେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଅଟ୍ରି ଅଛି, ସେଇଠିକି ଆସନ୍ତୁ। ଆପଣଙ୍କର ଚର୍ମ ରୋଗ ନିହାତି ରୂପେ ଭଲ ହେବ। ତା ସହିତ ବହୁତ ସ୍ତ୍ରୀ ଲୋକଙ୍କର ବନ୍ଧ୍ୟା ଦୋଷ ବି ଦୂର ହେଉଛି। ତ ଆଡ୍ରେସଟି ମନେ ରଖନ୍ତୁ, ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ମଝିରେ ପଡ଼ିବ ବାଘମାରି ବୋଲି ଗୋଟେ ଗାଁ। ଆପଣ ସେଇଠିକି ଯାଇକି ନିଶ୍ଚିନ୍ତ ଭାବରେ ଉପକୃତ ହେଇପାରିବେ। ରହିଲି, ନମସ୍କାର।